ଯୋଗାସନ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ସହଯୋଗରେ ତ୍ରିଦିବସୀୟ ଚତୁର୍ଥ ରାଜ୍ୟସ୍ତରୀୟ ଯୋଗାସନ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ସ୍ଥାନୀୟ ତାଳମଣିଆ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆତ୍ମା ସହିତ ପରମାତ୍ମାଙ୍କ ମିଳନ ହିଁ ଯୋଗ। ଯୋଗ ଏକ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଅଭ୍ୟାସ। ସୁସ୍ଥ ମଣିଷ, ସୁସ୍ଥ ପରିବାର, ସୁସ୍ଥ ସମାଜ ଗଠନ ପାଇଁ ଯୋଗର ଆବଶ୍ୟକତା ରହିଛି ବୋଲି ମୁଖ୍ୟ ଅତିଥି ବକ୍ତବ୍ୟ ରଖିଥିଲେ। ଆନନ୍ଦପୁର ଉପଖଣ୍ଡ ସୋସ ପଞ୍ଚାୟତର ମର୍ଚାଇପଦା ଗ୍ରାମରେ ଆଧ୍ୟାତ୍ମିକ ପରିବେଶରେ ପ୍ରତିପାଦିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବରିଷ୍ଠ ଶିକ୍ଷାବିତ୍ ହରମୋହନ ପଣ୍ଡାଙ୍କ ସଂଯୋଜନାରେ ମର୍ଚାଇପଡ଼ା, କାନପୁର, ନ୍ୟୁଦାନୀ ଗ୍ରାମବାସୀଙ୍କ ସହଯୋଗରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ମୋହନ ଚରଣ ମହାନ୍ତି ପରିଚାଳନା କରିଥିଲେ। ବୁଧବାର ସକାଳେ ସାଳନ୍ଦୀ ନଦୀରୁ ଘଟ ଉତ୍ତୋଳନ କରାଯାଇ ଗ୍ରାମ ପରିକ୍ରମା କରିବା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଇଞ୍ଚୋଳଠାରେ ଦୀର୍ଘ 7 ଦିନ ଧରି ଚାଲିଥିବା ବାବା ଧବଳେଶ୍ୱରଙ୍କ ପୂଜୋତ୍ସବ ଉଦଯାପିତ ହୋଇଛି। ଏଥିଲାଗି ମନ୍ଦିର ପରିସରକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିବା ବେଳେ 7 ଦିନ ଧରି ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଥିଲା। ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଗାଁରେ ଭାଇଚାରା, ଏକତା ବଜାୟ ରହେ ବୋଲି ମତବ୍ୟକ୍ତ କରିଥିଲେ। 31 ବର୍ଷ ଧରି ଚାଲିଥିବା ଏହି ଧବଳେଶ୍ୱର ପୂଜା ଉତ୍ସବ ଆଗାମୀ ଦିନରେ ଆହୁରି ବହୁତ ଆକାର ଧାରଣକୁ କରିବ ବୋଲି ଧବଳେଶ୍ୱର ପୂଜା କମିଟି ସଦସ୍ୟମାନେ ଆଶା କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଟୁଣ୍ଡୁଲା ଗ୍ରାମର ଅଶୋକ କୁମାର ଭୋଇ ଗତକାଲି କେସିଙ୍ଗା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 3 ଲକ୍ଷ ଟଙ୍କା ଉଠାଇ ନିଜ ଘର ତୁଣ୍ଡଲାକୁ ଆସିଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ ଲୁଟେରା ତାଙ୍କୁ ବ୍ୟାଙ୍କରୁ ପିଛା କରିଥିଲେ। ଘର ସାମ୍ନାରୁ ହିଁ ଆଖି ପିଛୁଳାକେ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ଲୁଟେରା କଳା ପଲସରରେ ଚମ୍ପଟ ମାରିଥିଲେ। ଏନେଇ କେସିଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।